ଗରାବାଲ୍ଟି ଧରି ଧାରଣାରେ 70ରୁ ଅଧିକ ପରିବାର। ଦୀର୍ଘ ବର୍ଷ ହେବ ଗାଁରେ ଥମୁନି ପାନୀୟ ଜଳ ସମସ୍ୟା। ବାରମ୍ବାର ଅଭିଯୋଗ ପରେ ବି ଶୁଣୁନି ପ୍ରଶାସନ। ଉଦଳାରେ ଚାଲିଥିବା ମୟୂରଭଞ୍ଜ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ଧାରଣାରେ ବସିଲେ ମହିଳା। 6 ନମ୍ବର ୱାର୍ଡର 70ରୁ ଅଧିକ ପରିବାର ପାଇଁ ପାନୀୟ ଜଳର କୌଣସି ସୁବିଧା ନାହିଁ। ଗାଁରେ ଗୋଟିଏ ନଳକୂପ ଥିଲେ ବି ସେଥିରୁ ଅନେକ ଆବର୍ଜନା ବାହାରୁଥିବା ଅଭିଯୋଗ ହୋଇଛି। ୱାଟକୋ ତରଫରୁ ଦିଆଯାଉଥିବା ପାଣି ମଧ୍ୟ ଠିକ୍ ସମୟରେ ଆସୁନାହିଁ। ଶୁଦ୍ଧ ପାନୀୟ ଜଳ ପାଇଁ ବର୍ଷ ବର୍ଷ ଧରି ଯୁଝି ହେଉଛନ୍ତି ଗ୍ରାମବାସୀ। ପାନୀୟ ଜଳ ସମସ୍ୟା ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି କହିଛନ୍ତି ବିକ୍ଷୋଭକାରୀ। ବିକ୍ଷୋଭସ୍ଥଳରୁ ଆନ୍ଦୋଳନକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଉଦଳାର ରିପୋର୍ଟର ମାନସ ପାଣି।
ଆମ ପାଖରେ ଜଣେ ମହିଳା ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ପ୍ରଥମେ ନେବା। ଆଜ୍ଞା, କଣ ପାଇଁ ଆସିଛନ୍ତି, କଣ କହିବେ?
ପାଣି ଆମେ କପ୍ତିପଦା ପଞ୍ଚାୟତର 6 ନମ୍ବର ୱାର୍ଡରେ ଆସିଛେ, ପାଣି ପାଇଁ ଆସିଛେ। ପାଣି ସମସ୍ୟା ଆମର ବହୁତ। ଆମ କଥା ଏପର୍ଯ୍ୟନ୍ତ କେହି ଶୁଣୁନାହାନ୍ତି। ଆମେ ସେଇ ପାଇଁ ଜିଲ୍ଲା ପରିଷଦ ଅଫିସର ବସିଛେ ଧାରଣା ଦେଇକି। ପାଣି ଆଣିବା ସାର୍, ଏଇନା ପାଣି ପାଇପ୍ ଯେଉଁ ଯାଇଛି, ସେ ପାଇପ୍ର 5-6 ଘର ଟୋଲ ମେସିନ୍ ଲଗେଇକି ନେଇଯାଇଛନ୍ତି ଘରକୁ କଲେକ୍ସନ୍ ନେଇକି। ଆମେ ପାଣି ପାଉନେ। ଆମେ ନଦୀର ଚୁଆ ତାଡ଼ିକି ପାଣି ଆଣୁଛେ। ଆଉ ଆମ ଘର ପାଖରେ ଗୋଟେ ଟିଏଲ୍ ଅଛି, ସେଟା ଜିଆଁ ବାହାରୁଛି, କାଦ ପାଣି ବାହାରୁଛି, ସେଟା ରିଜେକ୍ଟର ପଡ଼ିଛି। ସେ ଟିଏଲ୍ ବି ସଜ ହଉନି। ଆମେ ପାଣି ପିଇବା ପାଇଁ ଯାଉଛେ ଆଣିବା ପାଇଁ ହାଫ୍ କିଲୋମିଟରକୁ ଟିଏଲ୍କୁ ପାଣି ଆଣିତେ ପିଇବା ପାଇଁ। ଆଉ ରୋଷେଇ, ଗାଧୁଆ ପାଧୁଆ ସବୁ ନଦୀକି ଯାଉଛେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗାଁରେ ତ ପାନୀୟ ଜଳର ସମସ୍ୟା ରହିଛି, କାହିଁକିନା ଜିଲ୍ଲାପାଳଙ୍କ ପାଖକୁ ଆସିଛନ୍ତି ଯେଉଁ ଜନଶୁଣାଣି ଅଭିଯୋଗ କରିବା ପାଇଁ ତାଙ୍କର ଦାବି ନେଇକି। ଆମ ପାଖରେ ଆଉ ଜଣେ ମହିଳା ଅଛନ୍ତି। ଆଜ୍ଞା, ପାଣି ପାଇଁ କେତେ ଅସୁବିଧାର ସମ୍ମୁଖୀନ?
ବହୁତ ଅସୁବିଧା ହଉଛି ସାର୍। ଆମେ ପାଣି ନଦୀକି ଯିବାକୁ ପଡୁଛି। ନଦୀ ପାଣି ବି ଗୋଳିଆ, ଚୁଆ ଖୋଳିକି ପାଣି ଆଣୁଛୁ, ଛାଣିକି ପିଉଛୁ। ଛୋଟ ଛୋଟ ଛୁଆ ବି ପିଉଛନ୍ତି। ସେ ଛୁଆ ପାଣି ପିଇନେ ତାଙ୍କ ଭବିଷ୍ୟତ ଅନ୍ଧାର। ଆପଣ ବି ବୁଝନ୍ତୁ।
କେତେ ଦିନ ହେଇଗଲାଣି?
ବିଗତ 4 ବର୍ଷ ହେଲା ଏ ସମସ୍ୟା ଲାଗି ରହିଛି। ପାଣି ସମସ୍ୟା 3 ମାସ ହେଲା ଲାଗି ରହିଛି।
କଣ କହୁଛନ୍ତି ଅଧିକାରୀ ମାନେ?
ଜିଲ୍ଲାପାଳ କିଛି ଆସିଲେନି, କିଛି ବୁଝି ନାହାନ୍ତି ଆମ କଥା।
ଆଜି କଣ କରିବେ ବୋଲି ଭାବିଛନ୍ତି?
ଆମେ ରାଜରାସ୍ତାରେ ଓହ୍ଲେଇମୁ, ଆନ୍ଦୋଳନ କରିମୁ। ଆମକୁ ପାଣି ଦରକାର।
କଣ କହିବେ? ପାଣି ପାଇଁ କଣ କହିବେ ଆସିଲେ ଯୋଉ?
ଆମ କଥା କେହି ଏତେ ମଧ୍ୟ ଶୁଣି ନାହାନ୍ତି। ଆମେ ତଥାପି ଭିତରକୁ ଯେତେବେଳେ ଗଲେ ସେଗୁଡ଼ା କାହାକୁ ପଠେଇଦେଲେ। ନିଜେ ବି ଆମେ ଏତେ ବସିଲା ପରେ ବି ଆମ ଦୁଃଖ କଥା ଶୁଣନ୍ତି। 2026 ମସିହାରେ ଯଦି ଲୋକ ପାଣି ନେଇକି ଏମିତି ହେବେ, ତାହେଲେ ଆମେ କିସ କେତେ ଦୁଃଖର କଥା। ଆମେ ଯଦି ଆମ କଥା ନ ଶୁଣିଲେ ଆମେ କାଲି ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟ ହେବ।
ଆମେ ପାଣି ସେପଟେ PHD ପାଣି ଯାଇଛି, କିନ୍ତୁ ଆମେ ପାଣି ସବୁ ମେସିନ୍ ଲଗା ହେଇକି ପାଣି ନେଇଛନ୍। ସେମାନେ ସବୁ ମାନେ ଟାଙ୍କି ଉପରକୁ ପାଣି ଉଠଉଛନ୍। ଆମେ ଆଉ ପାଣି ପାଉନୁ। ଯଦି ପାଣି ଆଣୁଛୁ, ନଦୀରୁ ଆଣୁଛୁ, ଚୁଆ ପାଣି ତାଡ଼ିକି ଆଣୁଛୁ। ଟ୍ୟୁବୱେଲ୍ ଗୋଟେ ଅଛି, ଯଦି ସେଠି କାଦ ପାଣି ବାହାରୁଛୁ, ଜିଆ ବାହାରୁଛୁ, ସେ ପାଣି ଆମେ ପିଇ ପାରୁନୁ। ହେନେ ବି ସେଇ ପାଣି ପିଇତେ ପଡୁଛୁ।
ଯେଉଁ ମହିଳାମାନେ ଆସିଥିଲେ ସେମାନଙ୍କର ଦାବିକୁ ନେଇକି, ପାନୀୟ ଜଳର ସମସ୍ୟାକୁ ନେଇକି, ନିଶ୍ଚିତ ଭାବରେ କହିପାରିବା, ଯେହେତୁ ତାଙ୍କର ସମସ୍ୟା ରହିଛି, ଜିଲ୍ଲାପାଳଙ୍କ ପାଖକୁ ଆସିଥିଲେ, ତେବେ ଆମେ କହିପାରିବା ଯେହେତୁ ତାଙ୍କର ପାନୀୟ ଜଳର ଏଇ ସମସ୍ୟା ଲାଗିକି ରହିଛି, ତେବେ ଗାଁକୁ କେବେ ପାନୀୟ ଜଳର ସମସ୍ୟାର ସମାଧାନ ହେବ ଏବଂ ଏ ଯେଉଁ ଜିଲ୍ଲାପାଳଙ୍କର ଜନଶୁଣାଣି ଅଭିଯୋଗକୁ ଆସିଥିଲେ ଏବଂ ଜିଲ୍ଲାପାଳ ତାଙ୍କର ଯେଉଁ ପାନୀୟ ଜଳର ସମସ୍ୟାର ଦୁଃଖ କେବେ ବୁଝିବେ, ତାହା କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।